ଯେଉଁ ବିଷୟଟିକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛୁ ଏବଂ ତାହା ମଧ୍ୟ ଦର୍ଶକ ଜାଣିବା ଦରକାର ରହୁଛି ଯେ ପ୍ରକୃତରେ ଲିଭର ସିରୋସିସ୍ କ'ଣ ଏବଂ ତାହା କେମିତି ହୁଏ ଏବଂ ସେଥିରୁ କେମିତି ମୁକ୍ତି ମିଳିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ମୁଁ ଦର୍ଶକଙ୍କୁ ସାବଧାନ କରିଦେବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ମଦ୍ୟପାନ କରୁଛନ୍ତି, ଆପଣମାନେ ମଇଦା ଜାତୀୟ ଖାଦ୍ୟ ଖାଉଛନ୍ତି, ତା ସହିତ ମ୍ୟାଗି ଖାଉଛନ୍ତି ଏବଂ ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି, ତାହେଲେ ଆପଣ ମଧ୍ୟ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କୁ ମଧ୍ୟ ଲିଭର ସିରୋସିସ୍ ହୋଇପାରେ ଏବଂ ଲିଭର ଜନିତ ରୋଗରେ ଆପଣ ମଧ୍ୟ ପଡ଼ିପାରନ୍ତି। ଏକଥା ଆପଣଙ୍କୁ ଡରାଇବା ପାଇଁ ନୁହେଁ, କିନ୍ତୁ ଡାକ୍ତରମାନେ ଯାହା କହିଛନ୍ତି, ବରିଷ୍ଠ ଚିକିତ୍ସକମାନେ ଯାହା କହିଛନ୍ତି, ସେଇ କଥା ଅତି ସହଜରେ ଅସଲ କଥା ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ। ଯେଉଁ କଥା ସହଯୋଗୀ ମାନସ ମଧ୍ୟ ସେଇ କଥା କହୁଥିଲେ ଯେ ଲିଭର ସିରୋସିସ୍ର ଅସଲ କଥା କ'ଣ ରହୁଛି। ପ୍ରକୃତରେ ଜାଣିବା ପାଇଁ ଚାହିଁବା ଯେ ଲିଭର ସିରୋସିସ୍ କେମିତି ହୁଏ, କାହିଁକି ହୁଏ, ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ମୁଖ୍ୟ କଥା ଯାହା କୁହାଯାଉଛି ଯେ ଅତ୍ୟଧିକ ମଦ୍ୟପାନ କଥା କୁହାଯାଉଛି, ତା ସହିତ ମଇଦା ଜାତୀୟ ଖାଦ୍ୟ କଥା କୁହାଯାଉଛି, ମ୍ୟାଗି କୁହନ୍ତୁ, ବର୍ଗର କୁହନ୍ତୁ, ପିଜା କୁହନ୍ତୁ, କିନ୍ତୁ ୟା ଭିତରେ ମଦ୍ୟପାନ ରହୁଛି। ମୁଖ୍ୟ କଥା ରହୁଛି ଯେ ମଦ୍ୟପାନ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ଲିଭର ସିରୋସିସ୍ ହୋଇପାରେ, ଯାହା ମଧ୍ୟ ଡାକ୍ତରମାନେ କହିଛନ୍ତି। ଏବଂ ଆପଣ ଯଦି ପ୍ରେସରରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି, ଖାଇବା ଠିକ୍ ଖାଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲିଭର ସିରୋସିସ୍ ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ଲିଭର ସିରୋସିସ୍ର ଅସଲ କଥାରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣଙ୍କ ପାଇଁ କେତେବେଳେ ଲିଭର ସିରୋସିସ୍ ହେବ ଏବଂ ଲିଭର ସିରୋସିସ୍ କେତେବେଳେ ହେଉଛି, କାହିଁକି ହେଉଛି, ତାହା ମଧ୍ୟ ଜାଣିବା ଆବଶ୍ୟକତା ରହୁଛି। ବଡ଼ କଥା ରହୁଛି ଯେ ଲିଭର ସିରୋସିସ୍ କାହିଁକି ହୁଏ, ଏହା ମଧ୍ୟ ଆପଣ ଜାଣି ରଖିବା ଆବଶ୍ୟକତା ରହୁଛି। ପ୍ରଥମ ରହୁଛି ଯେ ଅତ୍ୟଧିକ ମଦ୍ୟପାନ କଥା କୁହାଯାଉଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଅତ୍ୟଧିକ ମଦ୍ୟପାନ, ଯଦି ଆପଣ ଅତ୍ୟଧିକ ମଦ୍ୟପାନ ମାନେ ସପ୍ତାହରେ ଯଦି ଆପଣ 5 ଦିନ ମଦ୍ୟପାନ କରୁଛନ୍ତି କିମ୍ବା ସପ୍ତାହ ଯାକ ମଦ୍ୟପାନ କରୁଛନ୍ତି ଏବଂ ସେଇ ମଦ୍ୟପାନ ପ୍ରୋସେସଟି 5 ବର୍ଷ, 6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଯଦି ରହୁଛି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଭାବେ ଲିଭର ସିରୋସିସ୍ ହେବ ଏବଂ ଲିଭର ଜନିତ ରୋଗରେ ଆପଣ ପଡ଼ିବେ। ଦ୍ୱିତୀୟ କଥା ରହୁଛି ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି। ଇଏ ଯଦି ଆପଣଙ୍କ ନିକଟରେ ଲକ୍ଷଣ ଦେଖାଯାଉଛି, ଆପଣଙ୍କ ବ୍ଲଡ୍ରେ ଯଦି ରହୁଛି ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ଜନିତ ରୋଗରେ ଆପଣ ମଧ୍ୟ ଆପଣଙ୍କ ଲିଭରକୁ କ୍ଷତି ପହଞ୍ଚାଇବ ଏବଂ ଆପଣ ମଧ୍ୟ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇପାରନ୍ତି ବୋଲି କୁହାଯାଉଛି। ଫ୍ୟାଟି ଲିଭର ଏ କଥା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା କୁହାଯାଉଛି ଫ୍ୟାଟି ଲିଭର। ଫ୍ୟାଟି ଲିଭର କେତେବେଳେ ହେଉଛି ନା ଆପଣ ଯଦି ଅତ୍ୟଧିକ ମଇଦା ଜାତୀୟ ଖାଦ୍ୟ ଖାଉଛନ୍ତି, ବାହାର ଫାଷ୍ଟଫୁଡ୍ ଖାଉଛନ୍ତି ଏବଂ ଲଗାତାର ବେସିସ୍ରେ ସେ ଖାଦ୍ୟଗୁଡ଼ିକ ଖାଉଛନ୍ତି, ତାହେଲେ ଆପଣ ମଧ୍ୟ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେବେ ଏବଂ ଲିଭରକୁ ତାହା କ୍ଷତି ପହଞ୍ଚାଇବ। ଆଉ ଏକ ବଡ଼ କଥା ରହୁଛି ଯେ ଲିଭର ଆମର 500 ପ୍ରକାର କାର୍ଯ୍ୟ କରୁଛି ଆମକୁ ସୁସ୍ଥ ରଖିବା ପାଇଁ। ଆମେ ଯାହା ଖାଉଛୁ, ଆମେ ଯାହା ପିଉଛୁ, ଆମେ ଯେଉଁ ସବୁ ଜିନିଷ ଗୁଡ଼ିକ ଆମ ପେଟକୁ ନେଉଛୁ, ତାହା ପ୍ରଥମେ ପ୍ୟୁରିଫାଏ କରିଥାଏ, ଅର୍ଥାତ୍ ଫିଲ୍ଟ୍ରେସନ୍ କରିଥାଏ ଆମର ଲିଭର କରିଥାଏ। ତେଣୁ ଲିଭରକୁ ସୁସ୍ଥ ରଖିବାର ଦାୟିତ୍ୱ ହେଉଛି ଆମର। ଯଦି ଆମେ ଯେକୌଣସି ଖାଦ୍ୟ ଖାଉଛୁ, ସେଥିରେ କିଛି ବିଷାକ୍ତ ରହିଛି, କୀଟାଣୁ ରହିଛି, ତାହେଲେ ତାକୁ ଲିଭର ସଠିକ୍ ଭାବେ ଫିଲ୍ଟ୍ରେସନ୍ କରିଥାଏ, ତାକୁ ଲିଭର ସଠିକ୍ ଭାବେ ପ୍ୟୁରିଫାଏ କରିଥାଏ, ତାପରେ ତା ରକ୍ତରେ ମିଶିଥାଏ, ହାର୍ଟକୁ ମଧ୍ୟ ଯାଇଥାଏ। ତେଣୁ ଇଏ ମୁଖ୍ୟ ରହୁଛି ଯେ hepatitis C, hepatitis B, fatty liver ଏବଂ ଅତ୍ୟଧିକ ମଦ୍ୟପାନ। ଯଦି ଆପଣଙ୍କୁ ଗୋଟିଏ କଥା କୁହାଯାଉଛି ଯେ ଲିଭର ପ୍ରତି ଦିନ 500 ପ୍ରକାର କାର୍ଯ୍ୟ କରୁଛି, ଏ କାର୍ଯ୍ୟ ଭିତରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଡାଇଜେସନ୍ ହେବା, ଆପଣଙ୍କୁ ଭୋକ ଲାଗିବା, ଆପଣଙ୍କୁ ଶୋଷ ଲାଗିବା, ଆପଣ କେତେ ସମୟ ଶୋଉଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ନିର୍ଭର କରୁଛି। ଯାହା ଡାକ୍ତରମାନେ କହିଛନ୍ତି ଯେ ଏ ତିନୋଟି କାରଣ ବିଶେଷ କରି ଅତ୍ୟଧିକ ରହୁଛି। ଲିଭର ସିରୋସିସ୍ କାହିଁକି ହେଉଛି ନା ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି, ଫ୍ୟାଟି ଲିଭର, ଇଏ ସବୁ ଯଦି ଆପଣଙ୍କ ନିକଟରେ ପରିଲକ୍ଷିତ ହେଉଛି, ଏଭଳି ଯଦି ବଦଭ୍ୟାସ ଆପଣଙ୍କ ପାଖରେ ରହୁଛି, ଅତ୍ୟଧିକ ମଦ୍ୟପାନ, ତା ସହିତ ବାହାରୁ ଖାଇବା ଏବଂ ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା, ତାହେଲେ ଆପଣ ମଧ୍ୟ ଇଏ ଲିଭର ସିରୋସିସ୍ର ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି ବୋଲି ଯାହା କୁହାଯାଉଛି। ଏବଂ ଆଉ ଏକ ବଡ଼ କଥା ରହୁଛି, ଯାହା ଆପଣମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ଲିଭର ସିରୋସିସ୍ ହେଲେ କ'ଣ ହେବ। ଆପଣମାନଙ୍କ ମନରେ ଆସୁଥିବ ଯେ ମୋତେ ଲିଭର ସିରୋସିସ୍ ହେଇଛି କିମ୍ବା ମୁଁ ଲିଭର ଜନିତ ରୋଗରେ ଅଛି। ଏବଂ ଲିଭର ସିରୋସିସ୍ର ଯାହା କୁହାଯାଉଛି ଯେ ଲିଭର ସେତିକି ପର୍ଯ୍ୟନ୍ତ ଆପଣଙ୍କ ନିକଟରେ ଠିକ୍ ଥିବ ଯେତିକି ପର୍ଯ୍ୟନ୍ତ ଆପଣ ଲିଭରକୁ ଆପଣ ଠିକ୍ କରୁଥିବେ। ଆପଣଙ୍କ ସ୍ଥାନରେ ଗୋଟିଏ ଜାଗାରେ ଗୋଟିଏ ଘା ହୋଇଛି, ଆପଣ ସେ ଘାକୁ ଲିଭେଇବାକୁ ଚେଷ୍ଟା କଲେ କିମ୍ବା ସେ ଘାକୁ ମେଡ଼ିସିନ ଖାଇଲେ ଘା ଠିକ୍ ହେଇଯିବ, କିନ୍ତୁ ସେଠି ଚିହ୍ନଟା ରହିବା ସ୍ୱାଭାବିକ କଥା। ଦ୍ୱିତୀୟ କଥା ରହୁଛି ଯେ ଲିଭର ସିରୋସିସ୍ ହେଲେ ଆପଣଙ୍କ ନିକଟରେ କ'ଣ କ'ଣ ପରିଲକ୍ଷିତ ହେବ, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଲିଭର ସିରୋସିସ୍ ହେଲେ ଆପଣଙ୍କୁ ପ୍ରଥମେ ଦୁର୍ବଳ ଲାଗିବ। ଦ୍ୱିତୀୟ ରହୁଛି ଆପଣଙ୍କର ମୁଣ୍ଡ ବୁଲାଇବ। ତୃତୀୟ ରହୁଛି ଆପଣଙ୍କର ଯାହା କୁହାଯାଉଛି ଯେ ହାତ ଧୀରେ ଧୀରେ ଲାଲି ପଡ଼ିଯିବ, ପାମ୍ ଯେଉଁଟା ପାପୁଲି କୁହନ୍ତି, ତାହା ଧୀରେ ଧୀରେ ମଧ୍ୟ ଲାଲ ପଡ଼ିଯିବା କଥା ମଧ୍ୟ କୁହାଯାଉଛି।
ଚତୁର୍ଥ କାରଣ ରହୁଛି ଯେ ଆପଣଙ୍କ ଆଖିପତା ଧୀରେ ଧୀରେ ହଳଦିଆ ହେବ। ଆଖିପତା ଧୀରେ ଧୀରେ ହଳଦିଆ ହେବ ଏବଂ ସେତିକି ବେଳେ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ସିରୋସିସ୍ ସେତେବେଳକୁ ଥାର୍ଡ ଷ୍ଟେଜ୍ ପହଞ୍ଚି ଯାଇଥିବ ବୋଲି କୁହାଯାଉଛି। ଏବଂ ଚତୁର୍ଥ କାରଣ ଯାହା କୁହାଯାଉଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଆପଣଙ୍କର ମୁଣ୍ଡ ଠିକ୍ସେ କାମ କରିବ ନାହିଁ। ମୁଣ୍ଡ ଆପଣଙ୍କର ଠିକ୍ସେ କାମ କରିବ ନାହିଁ। ଆପଣ କିଛି କିଛି କଥା ଭୁଲିଯିବେ, ଆପଣଙ୍କୁ କିଏ କ'ଣ କହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲିଯିବେ। ଇଏ ହେଉଛି ଯଦି ଲିଭର ସିରୋସିସ୍ ହେଉଛି, ତାହେଲେ ଆପଣଙ୍କ ନିକଟରେ ଏ ସବୁ କିଛି ପରିଲକ୍ଷିତ ହେବ। ଦୁର୍ବଳ ଲାଗିବ, ଆପଣଙ୍କର ଖାଦ୍ୟ ହଜମ ହେବ ନାହିଁ, ଆପଣଙ୍କୁ ଅତ୍ୟଧିକ ନିଦ ହେବ ନାହିଁ, ତା ସହିତ ଆପଣ ସବୁବେଳେ ବ୍ୟତିବ୍ୟସ୍ତ ରହୁଥିବେ, ମାନସିକ ଦୁଶ୍ଚିନ୍ତାରେ ରହୁଥିବେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଦେଖାଦେଇପାରେ ବୋଲି ମଧ୍ୟ କୁହାଯାଉଛି। ଚତୁର୍ଥ କାରଣ ରହୁଛି ଯେ କେମିତି ଲିଭରକୁ ସୁସ୍ଥ ରଖିବେ। ସମସ୍ତଙ୍କ ମନ ଭିତରେ ସେଇ ପ୍ରଶ୍ନ ରହିଛି ଯେ ଲିଭରକୁ ପ୍ରକୃତରେ ସୁସ୍ଥ ରଖିବା କେମିତି? ଆଜି ଯେମିତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ ନ୍ୟୁଜ୍ 18 ଓଡ଼ିଆକୁ ଆସିଥିଲେ ଏବଂ ବଡ଼ କଥା ସେ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେ କହିଛନ୍ତି ଯେ ଆଗାମୀ ଦିନରେ କେମିତି ଫାଷ୍ଟଫୁଡ୍ ଏବଂ ମଦ୍ୟପାନ, ଅତ୍ୟଧିକ ବଦଳୁଥିବା ଲାଇଫଷ୍ଟାଇଲ୍ କେମିତି ମଣିଷକୁ ଏ ଲିଭର ଜନିତ ରୋଗକୁ ନେଇଯାଉଛି, ସେ ସମ୍ପର୍କରେ କିଛି ଭଲ କଥା ସେ କହିଛନ୍ତି। ଭଲ କଥା ଭିତରେ ରହୁଛି ଯେ ଆପଣଙ୍କୁ ଯଦି ଲିଭର ସିରୋସିସ୍ ହେଉଛି କିମ୍ବା ଆପଣ ଯଦି ଲିଭରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ସୁସ୍ଥ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଉତ୍ତମ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଉତ୍ତମ ଖାଦ୍ୟ ଖାଇବେ। ଦ୍ୱିତୀୟ କଥା ହେଉଛି ଆପଣ 7ରୁ 8 ଘଣ୍ଟା, 7ରୁ 8 ଘଣ୍ଟା, 7ରୁ 8 ଘଣ୍ଟା ପ୍ରକୃତରେ ପୁରା ଶୋଇବେ। ତା ସହିତ ମାନସିକ ଚାପ ରଖିବେ ନାହିଁ, ମାନସିକ ଚାପ ଆଦୌ ରହିବ ନାହିଁ। ତୃତୀୟ ଚତୁର୍ଥ କଥା କୁହାଯାଉଛି ଯେ ଆପଣ ପ୍ରତିଦିନ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ମେଡିଟେସନ କରନ୍ତୁ, ଆପଣ କେମିତି ସୁସ୍ଥ ରହୁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ପଞ୍ଚମ କଥା ଗୁରୁତ୍ୱପୂର୍ଣ୍ଣ ରହୁଛି ଏହା ଯେ ଆପଣଙ୍କୁ ଯଦି ଲିଭର ସିରୋସିସ୍ ହେବ କିମ୍ବା ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଜାଣିପାରୁଛନ୍ତି ଯେ ଆପଣଙ୍କୁ ଲିଭର କିଛି ଗୋଟିଏ ଖରାପ ହେବା ପାଇଁ ଯାଇଛି, ତାହେଲେ ଆପଣ ସେ ସ୍ଥାନରୁ ମଧ୍ୟ ଫେରି ଆସିପାରିବେ। ମଦ୍ୟପାନ ପାଇଁ ଯଦି ଆପଣଙ୍କର ଲିଭର ଖରାପ ହେଉଛି, ତାହେଲେ ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ, ମଦ୍ୟପାନ କରନ୍ତୁ, ଖାଆନ୍ତୁ ନାହିଁ, ସୁଷମ ଖାଦ୍ୟ ଖାଆନ୍ତୁ, ଡାଇଜେସନ୍ ଠିକ୍ ଭାବରେ ଖାଆନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେଉଁଟା ଫ୍ୟାଟି ଲିଭର କଥା କୁହାଯାଉଛି, ବାହାର ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଖାଆନ୍ତୁ ନାହିଁ। ବାହାର ଖାଦ୍ୟ ଯଦି ଖାଉଛନ୍ତି, ତାହେଲେ ସପ୍ତାହକୁ କେତେ ଦିନ ଖାଇପାରିବେ କିମ୍ବା ସପ୍ତାହରେ ଥରେ ଅଧେ କେତେବେଳେ ମନ ହେଉଛି ଯଦି ଖାଆନ୍ତୁ, କିନ୍ତୁ ଆପଣଙ୍କୁ ଆପଣଙ୍କ ଲିଭରକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଏବଂ ଯାହା କୁହାଯାଏ ଯେ ଲିଭର ସିରୋସିସ୍ ଯଦି ହେଇଯାଉଛି, ତାହେଲେ ଆପଣଙ୍କର ଯେଉଁ ଲିଭରର ସ୍ଥାନ ଏବଂ ଲିଭର ଯେଉଁଭଳି ଭାବେ ଦେଖାଯାଏ, ସେଥିରେ ଛିଦ ଛିଦ କଣା ଦେଖିବା ପାଇଁ ମିଳେ। ତାହା ସମ୍ପୂର୍ଣ୍ଣ ଗୋଟେ ଘା ଭଳି ଦେଖାଯାଏ। ଯେତେବେଳେ ଆମ ଦେହର ଗୋଟିଏ ଘା ହେଉଛି, ସେତେବେଳେ ଆମେ ଡରିଯାଉ। ଆମ ଲିଭର ଇଏ ମଧ୍ୟ କୁହାଯାଏ ଯେ ପ୍ରାଥମିକ ପର୍ଯ୍ୟାୟରେ ଲିଭର ଖରାପ ହୋଇଛି ବୋଲି ଜଣାପଡ଼େ ନାହିଁ, କାହିଁକିନା ଲିଭର ଇଏ ଏମିତି ଏକ ଜିନିଷ ଯିଏ ଆପଣଙ୍କୁ ପ୍ରଥମରୁ କହିବ ନାହିଁ ଯେ ଆପଣଙ୍କ ଦେହ ଧୀରେ ଧୀରେ ଖରାପ ହେଇଛି କିମ୍ବା ଲିଭର ଖରାପ ହେଇଛି, କିନ୍ତୁ ସେତିକି ବେଳେ ଜଣାଇବ ଯେତେବେଳେ ତାକୁ ଅଧିକ ବାଧିବ ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଥିବ, ସେତେବେଳେ ଲିଭର ସିରୋସିସ୍ ରୋଗ ହେବ ଏବଂ ତାର ଶେଷ ପର୍ଯ୍ୟାୟ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ସମ୍ଭବପର ନୁହେଁ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆପଣଙ୍କ ପାଖରେ ଏ ଅସଲ କଥାରେ ଆମେ ରଖିଲୁ ଯେ ଲିଭର ସିରୋସିସ୍ର ଅସଲ କଥା, ସେଥିରୁ କେମିତି ମୁକୁଳିବେ ଏବଂ କ'ଣ କ'ଣ ଖାଇଲେ, କ'ଣ କ'ଣ କେମିତି ଆପଣ ଦିନଚର୍ଯ୍ୟା କଲେ ଆପଣଙ୍କ ଲିଭର ମଧ୍ୟ ସୁସ୍ଥ ରହିପାରିବ।